ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ମଧ୍ୟପ୍ରାଚ୍ୟର ବୋମା ମାଡ଼ରେ ସିଧାସଳଖ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭାରତ ଉପରେ ପ୍ରଭାବ ପଡ଼ିଛି, ଯାହାକି ଗ୍ୟାସ୍ର ସଙ୍କଟ ଦେଖାଦେଇଛି। ଏହାରି ଭିତରେ ଯାହାକି ଦେଖାଦେଇଛି, ଅନେକ ଲୋକ ମଧ୍ୟ, ଯେ ଶ୍ରମିକ ଶ୍ରେଣୀର ଲୋକ ମଧ୍ୟ ଏଠୁ ଘରକୁ ପଳେଇ ଯାଉଥିବାର ମଧ୍ୟ ନଜର ଆସୁଛି ବା ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସଙ୍କଟ ରହିଛି ଗ୍ୟାସ୍ର। କିଭଳି ଭାବେ ରୋଷେଇ ନ କଲେ ଲୋକ ଖାଇବ କେମିତି? କାଠ ଚୁଲା କଥା ଯଦି ଆମେ କହିବାକୁ ଯାଉଛନ୍ତି, ଅନେକ ଜାଗାରେ ମଧ୍ୟ ବସ୍ତି ପାଖ ରହୁଛନ୍ତି ଲୋକ, ଯିଏକି ଶ୍ରମିକ ଶ୍ରେଣୀର ଲୋକ, କିନ୍ତୁ ସେଠି ମଧ୍ୟ ମନା କରାଯାଉଛି, କୌଣସି ଲୋକ ଏଠି କାଠ ଜାଳିପାରିବେ ନାହିଁ, ଯାହାଫଳରେ ସେମାନେ କାଠ ଜାଳିପାରିବାରେ ବଞ୍ଚିତ ହେଉଛନ୍ତି ଏବଂ ଗ୍ୟାସ୍ ମଧ୍ୟ ସଙ୍କଟ ରହିଛି, ଯାହାଫଳରେ ସେମାନେ ମଧ୍ୟ ଘରକୁ ପଳେଇ ଯାଉଛନ୍ତି। ୟାର ଭିତରେ ଆମେ ପହଞ୍ଚୁଛୁ ବିଡ଼ିଏ କଲୋନୀ ଅଛି, ଯେଉଁଠି ରହିଛି ଜଣେ ଗ୍ୟାସ୍ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝିବା ଏବଂ ଆହୁରି ମଧ୍ୟ ଏକ ଚିତ୍ର ଦେଖେଇବୁ, ଯାହାକି ଏଠି ମଧ୍ୟ ଗୋଟେ ସହାନୁଭୂତିର ଗୋଟେ କଥା କହିବା, ଯାହାକି ଆମେ ଦେଖେଇବୁ ଏଭଳି ଗୋଟେ ଚିତ୍ର, ଯାହାକି ଜଣେ ଲୋକ ତାଙ୍କ ଅଫିସରେ ଜଣେ ପିଅନ, ଯିଏକି ସେ ବର୍ତ୍ତମାନ ତାଙ୍କ ପାଖରେ ଗ୍ୟାସ୍ ନାହିଁ, କିନ୍ତୁ ସେଇ ମହାନ ବ୍ୟକ୍ତି ଜଣକ ଯେ ଆସି ପହଞ୍ଚନ୍ତି ଗ୍ୟାସ୍ ଦୋକାନ ପାଖରେ ମଧ୍ୟ ଆମେ ଦେଖାଉଛୁ ସେଇଭଳି ଏକ ସିଧାସଳଖ ଚିତ୍ର, ଯାହାକି ସିଏ ମଧ୍ୟ ଫୋନ୍ରେ କଥା ହେଉଛନ୍ତି, ଯିଏକି ପିଅନ ତାଙ୍କୁ ମାଗିଛି ଗ୍ୟାସ୍ ପାଇଁ, ସେ ମଧ୍ୟ ରିଫିଲିଂ କରି ତାଙ୍କୁ ଦେଉଛି। ତାଙ୍କ ବଡ଼ ଗ୍ୟାସ୍ରୁ ଛୋଟ ଗ୍ୟାସ୍ରେ ମଧ୍ୟ ରିଫିଲିଂ କରୁଛନ୍ତି ସେଇ ବ୍ୟକ୍ତି ଜଣକ, ଯେ ମହାନ ବ୍ୟକ୍ତି ଜଣକ ତାଙ୍କ ପିଅନ କିଭଳି ଭାବରେ ଖାଇକି ଏଠି ରହିପାରିବ, ସେଥିପାଇଁ ସେ ମଧ୍ୟ କରୁଛନ୍ତି। ଆମେ ଦେଖାଉଛୁ ସେଇ ସିଧାସଳଖ ଚିତ୍ରଟି ବର୍ତ୍ତମାନ ଯାହା ଆମେ ଦେଖିପାରୁଛନ୍ତି। ଆମେ ମଧ୍ୟ କଥା ହେବା ସେଇ ରିଫିଲିଂ କରୁଥିବା ସେ ବ୍ୟକ୍ତି ଯିଏ ରହିଛନ୍ତି ଦୋକାନୀ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆସନ୍ତୁ, କ'ଣ ରହିଛି ଦେଖିବା ସେ।
ସ୍ୱାଇଁ, ସାରଳା ସ୍ୱାଇଁ। ମୁଁ ଗ୍ୟାସ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ନଥିଲେ କ'ଣ ରୋଷେଇ ବାସ କରିପାରିବ ନା କ'ଣ? କିଛି କରିପାରିବ? ଗ୍ୟାସ୍ ବିନା କିଏ ଚଳିପାରିବ? ଆଉ ଏ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ଖାଇବ କ'ଣ? ଗ୍ୟାସ୍ ତୁରନ୍ତ ପଠାଅ।
କାଠ ଚୁଲାରେ କରିହେବନି?
ନା, କାଠ ଏଠି ବା ଯେଉଁ ପୁରା ଇଏ କରୁଛନ୍ତି, କେଉଁଠି ଚୁଲି ତ ନାହିଁ, କିଛି ନାହିଁ। ଚୁଲି ଥିଲେ ସିନା ରୋଷେଇ କରିବୁ। ଚୁଲି ତ ନାହିଁ, କେଉଁଥିରେ କାଠ ଆଣିଲେ ବି କେଉଁଠି ରୋଷେଇ କରିବୁ କେମିତି? ଜାଗା ତ ନାହିଁ, ଆଉ ଘର ଭିତରେ କୁଆଡ଼େ ରୋଷେଇ କରିହେବ? ଗ୍ୟାସ୍ ବିନା ଆମେ କିଛି ଇଏ କରିପାରିବୁନି।
ମୁଁ ବିଜୟ କୁମାର ସେଠୀ, ନୀଳମାଧବ ନିବାସର ନିବାସୀ। ମୁଁ ବିଡ଼ିଏ କଲୋନୀ ଚନ୍ଦ୍ରଶେଖରପୁରରେ ମୁଁ ଏରିଆରେ ବସବାସ କରେ ବା ଚଳପ୍ରଚଳ କରେ। ଏ ଯେଉଁ ଆମର ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ତା ସହିତ ନ ମିଳିବାଟା ଗୋଟେ, ବଜାରରେ ବାହାରେ ଯେଉଁ ମିଳୁଥିଲା ଗ୍ୟାସ୍ ମିଳୁନାହିଁ। ତେଣୁକରି ଯେଉଁ ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ କିମ୍ବା କି ଯେକୌଣସି ଛୋଟମୋଟ ଜବ୍ କରି ସେମାନେ ଚଳିଯାଉଥିଲେ, ଏ ଯେଉଁ ଦରଦାମ ବୃଦ୍ଧି ଯୋଗୁଁ ସେମାନେ ଗ୍ୟାସ୍ ବାହାରୁ କ୍ରୟ କରିପାରୁନାହାନ୍ତି। ତେଣୁ ସେମାନେ ଏବେ ଜବ୍ ଛାଡ଼ିବା ସହିତ ପାଠ ପଢ଼ିବାରେ ମଧ୍ୟ, ଯେଉଁମାନେ +2 ପଢ଼ୁଥିଲେ କି +3 ପଢ଼ୁଥିଲେ, ହଷ୍ଟେଲରେ ରହି ପଢ଼ୁଥିଲେ କିମ୍ବା ନିଜ ଘରୁ ପଇସା ଆଣି ଅଳ୍ପ ସ୍ୱଳ୍ପରେ କେମିତି ଚଳିପାରିବେ ସେ ବ୍ୟବସ୍ଥା ସେମିତି ଚଳୁଥିଲେ, ଏବେ ସେମାନେ ଚଳିପାରୁନାହାନ୍ତି ଆଉ। କାରଣ ବାହାରୁ ଯେଉଁ ଛୋଟ ଗ୍ୟାସ୍ ଦୋକାନ ଯାଇ ଛୋଟ ଗ୍ୟାସ୍ ସିଲିଣ୍ଡର ଆଣି ଚଳିଯାଉଥିଲେ, ସେଟାକୁ ଦୋକାନ ବନ୍ଦ, ଚଳିପାରୁନାହାନ୍ତି। ଆଉ ହୋଟେଲରେ ମଧ୍ୟ ଗ୍ୟାସ୍ର ଅହେତୁକ ବୃଦ୍ଧି ଏବଂ ନ ମିଳିବା ସତ୍ତ୍ୱେ ହୋଟେଲ ମଧ୍ୟ ଖାଦ୍ୟ ବନ୍ଦ କରିଦେଇଛି। ହୋଟେଲ ମଧ୍ୟ ଖାଦ୍ୟ ଦେଉନାହାନ୍ତି। ତେଣୁ ଏମାନେ ପାଠ ପଢ଼ିବା ବନ୍ଦ କରିବା ସହିତ ଚାକିରି ଛାଡ଼ି ଏମାନେ ଘରୁ ଯିବା ପାଇଁ ବାଟ କଲେଣି। ଶ୍ରମିକମାନେ ମଧ୍ୟ କାମ କରି ନିଜ କିଛି ମାତ୍ରାରେ ସେମାନେ ଚଳି ଯାଉଥିଲେ, ସେମାନେ ମଧ୍ୟ ଚଳିପାରୁନାହାନ୍ତି। ଏଇ ଦର ବୃଦ୍ଧି ଯୋଗୁଁ କିଛି ଇନକମ୍ କରି ସେମାନେ ବଞ୍ଚଉଥିଲେ ବା ଗ୍ୟାସ୍ ଆଣୁଥିଲେ, ସେମାନଙ୍କର ରେସନ କାର୍ଡ଼ ନାହିଁ। ସେଟା ଆଣିକି ବାହାର ନିଜ ଘର ଖର୍ଚ୍ଚରେ ଯେଉଁ ଛୋଟ ଗ୍ୟାସ୍ଟା ଆଣି ଚଳି ଯାଉଥିଲେ, ସେଇଟା ଚଳେଇ ପାରୁନାହାନ୍ତି, କାରଣ ଗ୍ୟାସ୍ ବାହାରେ ଗ୍ୟାସ୍ ମିଳିପାରୁନାହିଁ। ଶ୍ରମିକମାନେ ମଧ୍ୟ ଗାଁ ମୁହାଁ ହେଲେଣି, ଗାଁକୁ ପଳାଉଛନ୍ତି, କାରଣ ଖାଦ୍ୟ ଅଭାବ ହେଲେ ହୋଟେଲରେ ଅଧିକ ଦରଦାମ ବୃଦ୍ଧି ଯୋଗୁଁ, ଗ୍ୟାସ୍ ଦରଦାମ ବୃଦ୍ଧି ନା ସେମାନେ ବାହାରୁ କିଣିପାରୁଛନ୍ତି, ଯେଉଁ ରେସନ କାର୍ଡ଼ ନାହିଁ ସେମାନଙ୍କର, ନା ସେମାନଙ୍କର ରେସନ କାର୍ଡ଼ ଅଛି ନା ସେମାନଙ୍କର ଘର ଆର୍ଥିକ ସମ୍ବଳ ଅଛି, ସେମାନେ ନିଜେ ଚଳିପାରିବେ। ତେଣୁ ସେମାନେ ଶ୍ରମିକମାନେ ମଧ୍ୟ ଏଥିରେ ବ୍ୟାଘାତ ସୃଷ୍ଟି ହେଉଛି ତାଙ୍କ।